ये छोटा सा छोटी सी आशा, मस्ती भरे मन की।
ନମସ୍କାର। ଆଶା ତମେ ଭଲରେ ଥିବ, ପରିବାରର ସମସ୍ତେ ଭଲରେ ଥିବେ। ଅସୁସ୍ଥ ଅଛ, ତାହେଲେ ତମ ସହିତ ମୋର ଶୁଭେଚ୍ଛା ଅଛି। ପରିବାରର କେହି ଅସୁସ୍ଥ ଅଛନ୍ତି, ପ୍ରିୟଜନ ଅସୁସ୍ଥ ଅଛନ୍ତି, ତାହେଲେ ମୋ ରିକ୍ୱେଷ୍ଟ, ପ୍ଲିଜ୍ ନିଜର କେୟାର ନେବ, ଔଷଧ ଖାଇବ, ଡାକ୍ତରଙ୍କ ପରାମର୍ଶ ମାନିବ। ଆଜିର ମୋ ଜନ୍ମଦିବସ ଅବସରରେ ଛୋଟ ମେସେଜଟିଏ ମୁଁ ପ୍ରସ୍ତୁତ କରିଛି। ବର୍ଷକୁ 365 ଦିନ ଭିତରୁ ଆଜି ଗୋଟେ ଦିନ ହିଁ ସ୍ପେଶିଆଲ ଡେ, ଆଉ ବାକି 364 ଦିନ ହେଉଛି ନର୍ମାଲ ଡେ। ଆଜି ମୁଁ ମନ୍ଦିର ଯାଇନି। ମୁଁ ବିଶ୍ୱାସ କରେ ଶରୀରମ ଦେବ ମନ୍ଦିରମ, ଆଉ ଏ ଶରୀର ମଧ୍ୟରେ ହିଁ ଭଗବାନ ଅଛନ୍ତି। ମୁଁ ନିଜେ ମେଡିଟେସନ କରିଲି, ଆଉ ତମେ ସମସ୍ତଙ୍କ ଶରୀର ହେଉଛି ଗୋଟେ ମନ୍ଦିର। ତମେ ହିଁ ତ ପ୍ରକୃତିରେ ସଗୁଣ ବ୍ରହ୍ମ। ତମକୁ ହିଁ ତ ମୋର ସ୍ନେହ, ଶ୍ରଦ୍ଧା ଓ ଭକ୍ତି। ତମର ଖୁସି, ତମର ଉନ୍ନତି ପାଇଁ ହିଁ ତ ମୁଁ ସର୍ବଦା ଚେଷ୍ଟିତ, ଆଉ ତମ ପାଇଁ ହିଁ ଏ ଭିଡ଼ିଓ ମୁଁ ପ୍ରସ୍ତୁତ କରୁଛି। ମୋ ଅନ୍ତର ଆତ୍ମାର କଥା ତମକୁ ମୋର ଭାବର ଆଦାନ ପ୍ରଦାନ କରିବା ପାଇଁ ପ୍ରସ୍ତୁତ କରିଛି। ରିକ୍ୱେଷ୍ଟ, ଏହାକୁ ଶେଷ ପର୍ଯ୍ୟନ୍ତ ଶୁଣିବ। ଏ ମହାମାରୀ ସମୟରେ ଆମେ ସୁସ୍ଥ ରହିବା ଜରୁରୀ, ଆମର ମନକୁ ବି ସୁସ୍ଥ ରଖିବା ଜରୁରୀ, ଯାହାଦ୍ୱାରା କି ନିଜେ ସୁସ୍ଥ ଥିଲେ ପ୍ରଥମେ ମୋ ପରିବାରକୁ ମୁଁ ସୁସ୍ଥ ରଖିପାରିବି, ମୋ ପଡ଼ୋଶୀଙ୍କୁ ସୁସ୍ଥ ରଖିପାରିବି, ତାପରେ ଆମର ଏ ଛୋଟ ଛୋଟ ମଣିଷ ସମାଜକୁ ସୁସ୍ଥ ରଖିପାରିବା। ଶାରୀରିକ ଆଉ ମାନସିକ ସ୍ତରରୁ ଆମେ ଷ୍ଟ୍ରଙ୍ଗ ହେବା, ଅନ୍ଧବିଶ୍ୱାସକୁ ଦୂରେଇ ନେବା। ଚାରିଆଡ଼େ ଖବର ଶୁଣିବାକୁ ମିଳୁଛି ଯେ ଜଣେ ବ୍ୟକ୍ତି ମରିଗଲା ପରେ ତା ଡେଡ୍ ବଡିକୁ ଉଠେଇବା ପାଇଁ ଲୋକ କାନ୍ଧ ଦେଉନାହାନ୍ତି। ତ ଆମେ ଆମ ସାମ୍ନାରେ ଯାହା କିଛି ବି, ଯିଏ ବି ବାଧା ବିପତ୍ତିରେ ଥିବ, ତାଙ୍କୁ ଯଥାସମ୍ଭବ ଅନ୍ଧବିଶ୍ୱାସ ମୁକ୍ତ ହେଇକି ଆମେ ଆଗେଇ ଆସିବା। ଆଜିର ଏଇ ଦିନରେ ମୁଁ ଦୃଢ଼ ବିଶ୍ୱାସୀ, ସମ୍ପୂର୍ଣ୍ଣ ଆଶାବାଦୀ, ଏ ନେଗେଟିଭ ସିଚୁଏସନ୍ ବହୁତ ଶୀଘ୍ର ସମାପ୍ତ ହେବ। ପୂର୍ବାକାଶରେ ସୁନେଲି ସୂର୍ଯ୍ୟ କିରଣ ଉଦୟ ହେବ। ପୁନଃ ରାସ୍ତା ଘାଟ, ଗାଁ, ସହର, ବଜାର ଚାରିଆଡ଼େ ଚଳଚଞ୍ଚଳ ହୋଇ ଉଠିବ। ନୂତନ ଉଦ୍ଦୀପନା ଆମ ଭିତରେ ଜାଗ୍ରତ ହେବ। ହେଲେ ଆଜିର ଏଇ ଦିବସ ଅବସରରେ ମୁଁ ପାଞ୍ଚଟି ପଏଣ୍ଟରେ ମୋ ବାର୍ତ୍ତାକୁ ସଂଯୋଜିତ କରିଛି ଖାସ୍ ତମମାନଙ୍କ ପାଇଁ। ଆଜି ଆମେ ବଞ୍ଚିଛୁ ଏ ଗୋଟିଏ ବାୟୁମଣ୍ଡଳରୁ। ମୁଁ ବି ନିଶ୍ୱାସ ପ୍ରଶ୍ୱାସ ନେଉଛି, ଏବେ ମୋ କଥା ଶୁଣୁଛ, ତମେ ବି ନିଶ୍ୱାସ ପ୍ରଶ୍ୱାସ ନେଉଛ। ଏଇ ପୃଥିବୀ ମା ମାଟି ଉପରେ ଆମେ ସମସ୍ତେ ଛିଡ଼ା ହେଇଛୁ, ଚାଲୁଛୁ, ବୁଲୁଛୁ, ଖେଲୁଛୁ, କୁଦୁଛୁ। ଏଇ ଗୋଟିଏ ଆକାଶ ଛାତ ତଳେ ଆମେ ସମସ୍ତେ ଅଛୁ। କିଏ ଜାଣି କାଲି କ'ଣ ହେବ। ଆଗାମୀ ଜନ୍ମ ଦିବସ ଅବସରରେ ମୁଁ ଏ ବାର୍ତ୍ତା ଦେବା ପାଇଁ ଥିବି କି ନଥିବି ଜାଣିନି। ଏହା ନିରାଟ ସତ୍ୟ। ଆସିଛୁ, କେବେ ଯିବୁ କେହି ଜାଣିନି। ତାହେଲେ ପଏଣ୍ଟ ନମ୍ବର 1 ହେଲା, ଆମେ ସାଧାରଣତଃ ଏସବୁ ଭୁଲି ଯାଉଛୁ। ଏସବୁକୁ ଆମକୁ ଜାଣିବାର, ମନେ ପକାଇବାର ଆବଶ୍ୟକତା ଅଛି। What to give, point 1, what to give. ଆମେ କ'ଣ ଦେବା ଉଚିତ, ଯାହାକି ଦେବାକୁ ଭୁଲି ଯାଉଛୁ, ପ୍ରାୟତଃ ଭୁଲି ଯାଉଛୁ। ଆମେ ଅନ୍ୟ ଜଣଙ୍କୁ ଲଭ୍ ଦେଇପାରିବା, ସ୍ନେହ ଦେଇପାରିବା, ଆଉ ଅପଡେଟେଡ୍ ନଲେଜ ଦେବା, ଜ୍ଞାନ ଦେବା, ଯାହାକି ଆମେ ଯେତେ ଦେବା ତଥାପି କିଛି ନା କିଛି ଗ୍ରହଣକର୍ତ୍ତାଙ୍କ ପାଖରେ ଅଭାବ ରହିଯିବ। କିନ୍ତୁ ଆମେ ଯେତେ ଦେଲେ ବି ଏହା ଆମ ପାଖରେ ଯେତେ ଲଭ୍ ଦେବା, ଯେତେ ଅପଡେଟେଡ୍ ନଲେଜ ଦେବା ହେଲେ ବି ସରିବ ନାହିଁ। ଅନ୍ୟମାନଙ୍କ ଠାରେ ଯେତେ ପାଇଲେ ବି ସେମାନଙ୍କ ଆହୁରି ପାଇବାର ଆଶା ରହିବ। ତ ଏ ପରମ୍ପରାକୁ ଆମେ ବଜାୟ ରଖିବା। Let us give love and updated knowledge. 2 number point ହେଲା, we should know to identify the ability. ଆମକୁ ଚିହ୍ନଟ କରିବା ଭୁଲି ଯାଉଛୁ। ୟୁଥ୍, ସାଧାରଣତଃ ଯୁବବର୍ଗ ତାଙ୍କ ଭିତରେ କ'ଣ ଏବିଲିଟି ଅଛି, କ'ଣ କାବିଲିୟତ ଅଛି, ତାହାକୁ ଚିହ୍ନଟ କରିପାରୁନାହାନ୍ତି। ଆଜି ଏ ଚିହ୍ନଟ କରିବାର ଗୁଣକୁ ଆମେ ଜାଣିବା, ଚିହ୍ନଟ କରିବାର ଗୁଣକୁ ଆମେ ଡେଭଲପ୍ କରିବା। ମୋ ସମ୍ପର୍କରେ ଥିବା ବହୁତ ମୋର ପ୍ରିୟ ଛାତ୍ରଛାତ୍ରୀ, ଯୁବବର୍ଗଙ୍କୁ ମୁଁ ଯେତେବେଳେ କହେ ଆସ ଏଇଟା ଗୋଟେ କରିବା, ନିଜ ଭିତରେ ସେମାନେ ଭାବନ୍ତି ଯେ ମୋ ଭିତରେ ସେ ଏବିଲିଟି ନାହିଁ। କହି ବି ଦିଅନ୍ତି କି ମୋ ଭିତରେ ଏ କାବିଲିୟତ ନାହିଁ, ମୁଁ ଯେଉଁଦିନ ମୋର ଯେଉଁଦିନ କାବିଲିୟତ ହେଇଯିବ, ମୁଁ କାବିଲ ହେଇଯିବି, ସେ ଯୋଗ୍ୟ ହେଇଯିବି ହେଲେ ମୁଁ ନିଶ୍ଚୟ ଆପଣଙ୍କ ସହିତ କାମ କରିବି। ତାହେଲେ ମୁଁ କହୁଛି ତମ ଭିତରେ ସେ କାବିଲିୟତ ଅଛି। ତ ଚାରିଆଡ଼େ ଏବେ ଗୋଟେ ଏମିତି ଗୋଟେ ପରିବେଶ ସୃଷ୍ଟି ହେଇଯାଇଛି କି କେହି ବି ଅନ୍ୟ ଜଣଙ୍କର କାବିଲିୟତ, ଏବିଲିଟି, ଯୋଗ୍ୟତାକୁ ଜଣାଉନାହାନ୍ତି। ଆମେ ଯାହା ଭିତରେ ବି ଯାହା ବି ସକାରାତ୍ମକ ପଜିଟିଭ ଯୋଗ୍ୟତାକୁ ଦେଖିଲୁ, ତାକୁ ଆମେ ଜଣେଇବା। ଏହାଦ୍ୱାରା ସେ ଫିଲ୍ କରିବ ଯେ ୟେସ୍, ମୋ ଭିତରେ ଏ କାବିଲିୟତ ଅଛି। ଆଉ କ'ଣ ସକ୍ସେସ୍ କେମିତି ଆସେ? ସାଧାରଣତଃ ଏହା କହିଥାନ୍ତି, तुम काबिल बनो, कामयाबी तुम्हारे पीछे भागेगी। କିନ୍ତୁ ଜଣେ କାବିଲ କେମିତି ବନିବ, ଜଣେ ଯୋଗ୍ୟ କେମିତି ବନିବ? ଅନେକ ଗୁଡ଼ିଏ ଛୋଟ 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 ଏବିଲିଟି, ଛୋଟ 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 ଯୋଗ୍ୟତା, କାବିଲିୟତକୁ ନେଇକି ହିଁ ଗୋଟେ ବଡ଼ କାବିଲିୟତ ହୁଏ। ତ ତମ ଭିତରେ ଯାହା ଛୋଟ ଛୋଟ କାବିଲ ଏବିଲିଟି ଅଛି, ତାକୁ ତମେ ଚିହ୍ନଟ କର। ଯିଏ ବି ତମକୁ ତମ ଭିତରେ ଅଛି କହୁଛି, ତାକୁ ଗ୍ରହଣ କର ଯେ ମୋତେ ସେ ମିଛ ପ୍ରଶଂସା କରୁନି, ମୋ ଭିତରେ ଅଛି। ଆଉ ସେଇ ବିନ୍ଦୁ ବିନ୍ଦୁରୁ ହିଁ ମହାସାଗର ହେବ ଏବଂ ଏଇ କାବିଲିୟତର ଉଞ୍ଚା ପାହାଡ଼ଟେ ସୃଷ୍ଟି ହେବ ଏବଂ ତମେ ସଫଳ କାମିୟାବ ପର୍ସନଟେ ହେଇପାରିବ ଏ ଧରା ପୃଷ୍ଠରେ। 3 ନମ୍ବର ପଏଣ୍ଟ ହେଲା, ଆଉ ଗୋଟେ ଜିନିଷର ଅଭାବ ରହୁଛି ଆମ ସମାଜରେ ଯେ ଜଣେ ଆଉ ଜଣକୁ ଇନ୍ସପାୟାର କରିବା ପାଇଁ ଭୁଲି ଯାଉଛୁ, ଆମେ ପ୍ରେରଣା ଦେବା ପାଇଁ ଭୁଲି ଯାଉଛୁ। କ'ଣ ପ୍ରେରଣା ଦେବା ପାଇଁ ଭୁଲି ଯାଉଛୁ? ଯେ କାଲି ଯାହା କରିଥିଲୁ ବହୁତ ବଢ଼ିଆ କରିଥିଲୁ, ସମସ୍ତେ କିଛି ନା କିଛି ଭଲ କାମ କରୁଛନ୍ତି, ଆଜି ବି ଭଲ କରି କର, କାଲି ବି ଭଲ ଭଲ ଭାବରେ କରିବୁ। ଏହା ପ୍ରେରଣା ଦେବା ପାଇଁ ଆମେ ଭୁଲି ଯାଉଛୁ। ତ ଲେଟ୍ ଅସ୍ ଇନ୍ସପାୟାର ଅଦର୍ସ। ତାହେଲେ ସମସ୍ତେ ସମସ୍ତଙ୍କୁ ଇନ୍ସପାୟାର ଯେତେବେଳେ କରିବା, ତତେ ବି ବହୁତ ଇନ୍ସପାୟାରେସନ୍ ମିଳିବ। ଯେମିତି କାହାଣୀରେ ଅଛି ନା, ହନୁମାନଙ୍କୁ ଯେତେବେଳେ ବହୁତ ଇନ୍ସପାୟାରେସନ୍ ମିଳିଲା, ସେ ବିଶ୍ୱାସ ନଥିଲେ ବି ବିଶ୍ୱାସ ଏତେ ଜାଗ୍ରତ ହେଇଗଲା, ଇନ୍ସପାୟାର ପାଇଲା ଯେ ଉଡ଼ିକି ହନୁମାନ ଯାଇକି ଲଙ୍କାରେ ପହଞ୍ଚିଗଲେ, ଲଙ୍କାକୁ ନାରଖାର କରିଦେଲେ। ତ ଆମେ ଆସନ୍ତୁ, ଆସ ସମସ୍ତଙ୍କୁ ଆମେ ଇନ୍ସପାୟାର କରିବା, ପ୍ରେରଣା ଦେବା ଏବଂ ସମସ୍ତେ ସମସ୍ତଙ୍କୁ ପ୍ରେରଣା ଦେଲେ ନିଜେ ବି ପ୍ରେରଣା ପାଇବା। 4 ନମ୍ବର ପଏଣ୍ଟ ହେଲା ଯେ ଆମେ କ'ଣ ୟୁଜ୍ କରିବା, କେମିତି ୟୁଜ୍ କରିବା, how to use, ଏଇଟା ଆମେ ଜାଣିପାରୁନୁ। How to use tools and devices we have. ଆମ ପାଖରେ ଯାହା ବି ଟୁଲ୍ସ ଅଛି, ଡିଭାଇସ୍ ଅଛି, ଯେମିତି ହାତରେ ମୋବାଇଲ ସ୍ମାର୍ଟଫୋନ୍ଟେ ଅଛି, ଆମେ ତାକୁ କେମିତି ମ୍ୟାକ୍ସିମମ୍ ୟୁଟିଲାଇଜ୍ କରିବା ଭଲ ଭଲ କାମରେ, ନିଜର ଡେଭଲପମେଣ୍ଟ ପାଇଁ, ପରିବାର ଡେଭଲପମେଣ୍ଟ ପାଇଁ, ସୋସାଇଟିର ଡେଭଲପମେଣ୍ଟ ପାଇଁ, ବିକାଶ ପାଇଁ ଆମେ କେମିତି ୟାକୁ ମ୍ୟାକ୍ସିମମ୍ ୟୁଟିଲାଇଜେସନ୍ କରିବା, ସେୟାକୁ ଆମେ ଜାଣିବା ଜରୁରୀ, how to use. ତ ଆଜି ଏହାର ଅଭାବ ରହୁଛି। 5 ନମ୍ବର ପଏଣ୍ଟ, ସବୁଠୁ ଗୁରୁତ୍ୱପୂର୍ଣ୍ଣ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା ଆମେ ଚିନ୍ତା କରିବା। Think about our self, my self, ମୁଁ କିଏ, ଏ ବିଷୟରେ ଆମେ ଡିପଲି ଗଭୀର ଭାବରେ ଚିନ୍ତା କରିବା ପାଇଁ ଭୁଲି ଯାଉଛୁ। Who am I, ମୁଁ କିଏ? Why I am here, ମୁଁ କାହିଁକି ଏ ପୃଥିବୀରେ ଅଛି? What I am doing, ମୁଁ କ'ଣ କରୁଛି? What I should to do, ମୋତେ କ'ଣ କରିବା ଉଚିତ? ଯେହେତୁ ଏଇଟା ନିରାଟ ସତ୍ୟ, ଏ ପୃଥିବୀରେ ଆସିଛୁ ମାନେ ଦିନେ ନା ଦିନେ ଏ ପୃଥିବୀରୁ ଆମକୁ ବିଦାୟ ନେବାକୁ ପଡ଼ିବ।
ଏ ଶରୀର ବିବର୍ତ୍ତନ ହେଇଯିବ। ବିଫୋର ଲିଭିଂ this body ଆମକୁ କ'ଣ କରିବାର ଅଛି, କ'ଣ ପାଇଁ ମୁଁ ପୃଥିବୀକୁ ଆସିଛି, ଡିପଲି ମାନସ ମନ୍ଥନର ଆଜି ଆବଶ୍ୟକତା ଅଛି। ତାହେଲେ ଏ ପାଞ୍ଚଟା ପଏଣ୍ଟ ମୋ ଜନ୍ମଦିବସ ଅବସରରେ ଆପଣମାନଙ୍କୁ ମୁଁ ସେୟାର କରିଲି। What to give, what to identify, how to use and what to do. Last ହେଲା what we should think. ନିଶ୍ଚୟ ଏ ପାଞ୍ଚଟା ପଏଣ୍ଟ ତୁମକୁ ଭଲ ଲାଗିଥିବ, ଏହାକୁ ନିଶ୍ଚୟ ସେୟାର କରିବ। ଲାଷ୍ଟରେ ମୁଁ କହିବି ଯେ ମୋ ଜନ୍ମଦିବସ ମୁଁ କେମିତି ପାଳନ କରୁଛି। କୌଣସି ମନ୍ଦିର ଯାଇନି। ଶରୀରମ ଦେବ ମନ୍ଦିରମ, ନିଜ ଶରୀର ହିଁ ମନ୍ଦିର ଏବଂ ତୁମ ସମସ୍ତଙ୍କର ଶରୀର ହିଁ ଦେବ ମନ୍ଦିର। ତୁମ ସମସ୍ତଙ୍କ ଶରୀର ଭିତରେ ସଗୁଣ ବ୍ରହ୍ମ, ଭଗବାନ ବ୍ରହ୍ମ ଅଛନ୍ତି। ତାଙ୍କୁ ହିଁ ମୁଁ ଭକ୍ତି କରେ, ସ୍ନେହ ଶ୍ରଦ୍ଧା କରେ। ସେସବୁର ଉନ୍ନତି, ସେସବୁର ସୁନ୍ଦର ଭାବରେ ସେ ମନ୍ଦିରକୁ ସଜେଇବା ପାଇଁ ମୁଁ ପ୍ରୟାସରତ। ବଞ୍ଚିଥିବା ଯେ ତୁମ ସମସ୍ତଙ୍କ ଶରୀର ଦେବ ମନ୍ଦିରକୁ ସୁନ୍ଦର ଭାବରେ ସଜେଇବା ପାଇଁ ମୁଁ ପ୍ରୟାସରତ ରହିବି। ଲାଷ୍ଟରେ ଏହା ଆଜିକାଲି ଗୋଟେ ଟ୍ରେଣ୍ଡ ଚାଲିଛି ଯେ ଜନ୍ମଦିବସ ଅବସରରେ ଯାହା ଯେତେ ବି ଶୁଭେଚ୍ଛା ବାର୍ତ୍ତା ଆସେ, ସମସ୍ତେ ନିଜ ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ଦେଇଦିଅନ୍ତି କି ଦେଖ, ମୋତେ ଏତେ ଶୁଭେଚ୍ଛା ବାର୍ତ୍ତା ଆସିଲା। ତ ମୁଁ ସଜେସନ୍ ଦେବି କି ଯାହା ବି ଶୁଭେଚ୍ଛା ବାର୍ତ୍ତା ଆସୁଛି, ତୁମକୁ ଇନ୍ସପାୟାରେସନ୍ ଆସୁଛି, ସେ ସବୁକୁ ନୋଟ୍ କରିକି ଲେଖ, ସେଭ୍ କରିକି ଗୁଗଲ ଡ୍ରାଇଭ୍ରେ ରଖ। ଏବଂ ଆଜି ଗୋଟେ ହେଉଛି ସ୍ପେଶାଲ ଡେ, ବାକି 364 ଦିନ ହେଉଛି ନର୍ମାଲ ଡେ। ନର୍ମାଲ ଡେ ଗୁଡ଼ିକରେ ନର୍ଭସନେସ୍ ଆସେ, ମାଇଣ୍ଡ ଡିପ୍ରେସନ୍ ହୁଏ, ନକାରାତ୍ମକ ସୋଚ ଆସେ। ସେ ସମୟରେ ସେ ଗୋଟେ ଦିନରେ ଯାହା ସଂଗୃହୀତ ହୋଇଛି, ପଜିଟିଭ ପଏଣ୍ଟସ୍, ଇନ୍ସପାଇରେସନ୍, ପ୍ରେରଣା, ୱିସେସ୍, ସବୁକୁ 364 ଦିନ ପର୍ଯ୍ୟନ୍ତ ଦେଖିବ, ପଢ଼ିବ, ଶୁଣିବ, ଫୁଲ୍ଲି ଇନ୍ସପାୟାର ହେବ ଏବଂ 365 ଦିନ ଯାକ, ବର୍ଷ ଯାକ ଉତ୍ସାହ ଉଦ୍ଦୀପନାର ସହିତ ନିଜେ ଖୁସି ରହିକି ଅନ୍ୟକୁ ଖୁସି ବାଣ୍ଟିବ ଏବଂ ସରସ ସୁନ୍ଦର ମଣିଷ ସମାଜଟି ତିଆରି କରିପାରିବ। ତାହେଲେ ମୁଁ ଏ ଛୋଟ ବାର୍ତ୍ତା ତଳେ ଡେସ୍କ୍ରିପସନ୍ ଲିଙ୍କ, ଡେସ୍କ୍ରିପସନ୍ରେ ଅନେକ ଗୁଡ଼ିଏ ଲିଙ୍କ ଦେଇଦେଇଛି, କେମିତି ଆମେ ସକାରାତ୍ମକ ଚିନ୍ତା ଆଣିବା, ମଣିଷ ସମାଜରେ ଏକ ନୂଆ ବିଶ୍ୱ ଭ୍ରାତୃତ୍ୱ ପ୍ରତିଷ୍ଠା କରିବା, ନିଜେ ଖୁସି ହେବା। ଅନେକ ଭିଡ଼ିଓ ବନେଇଛି ଏବଂ ଲିଙ୍କ ଦେଇଛି, ତାକୁ ନିଶ୍ଚୟ ଦେଖିବ ଏବଂ ଶୁଣିବ। ଏ ଚ୍ୟାନେଲ୍ ସବସ୍କ୍ରାଇବ୍ ନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ପୁନଃ ସୁସ୍ଥ ରୁହ, ଖୁସିରେ ରୁହ ଆଉ ସମସ୍ତଙ୍କର ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଂ।
दिल ही छोटा सा, छोटी सी आशा, मस्ती भरे मन की।
ନମସ୍କାର, ନିଜର ଯତ୍ନ ନେବ। ଟେକ୍ କେୟାର।